ନିମାପଡ଼ା ରାସବାଡି ମଠ ପ୍ରାଙ୍ଗଣରେ ବୋଇତ ବନ୍ଦାଣ ଉତ୍ସବର ସମାପନା। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ଅନୁସାରେ ବୋଇତ ବନ୍ଦାଣ ହେଉଛି ଏକ ପ୍ରାଚୀନ ଐତିହ୍ୟ ପରମ୍ପରା। କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀରେ ଡଙ୍ଗାଟିଏ ଭସାଇ ଦେଲେ ମନେ ପଡ଼େ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟର କଥା ଆଉ ସାଧବ ପୁଅର ସେଇ ଦୁଃସାହସିକ ଜଳଯାତ୍ରା। ସେହି ପରମ୍ପରାକୁ ମନେ ରଖିବା ପାଇଁ ନିମାପଡ଼ା ଅନ୍ତର୍ଗତ ରାସବାଡ଼ିଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ମା କରଞ୍ଜେଇ ଠାକୁରାଣୀ ଓ ତ୍ରିନାଥ ଗୋସାଇଁ ପୀଠରେ ଭଜନ ମଣ୍ଡଳ ଦ୍ୱାରା ଏକ ଭଜନ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଯୋଗଦେଇ ଆମ ଓଡ଼ିଶାର ପରମ୍ପରାକୁ ମନେ ପକାଇବା ସହିତ ଭଜନ ସମାରୋହ ଆନନ୍ଦ ଉଠାଇ।
ହଁ, ମୁଁ ଚୈତନ୍ୟ ମହାପାତ୍ର। ଆମର ଏଇ ରାସବାଡ଼ିଠି ମୋର ଜନ୍ମ, ଆମେ ଏଇ ବାସିନ୍ଦା ଏ ଗାଁର। ଆଉ ଏଇ ଚୈତନ୍ୟ ଯେଉଁ ନାଁ ହେଇଛି, ଚୈତନ୍ୟ ମହାପ୍ରଭୁଙ୍କ ମଠ ଏଠି ଥିବାରୁ ମୋ ନାମ, ଆମ ବାପା ମା' ଆମକୁ ଚୈତନ୍ୟ ବୋଲି ନାମ ଦେଇଛନ୍ତି। ଆଉ ଏଇ ଚୈତନ୍ୟଙ୍କର ପୀଠ ଏଇଠି ସ୍ୱୟଂ ଚୈତନ୍ୟ ଯିଏ ଜଗନ୍ନାଥଙ୍କର ପରମ ଭକ୍ତ, ସେ ନିମାପଡ଼ା ଆସିଥିଲେ। ଆଉ ତାଙ୍କର ନାମ ଅନୁସାରେ ତାଙ୍କର ନାମ ଥିଲା ନିମାଇ। ଆଉ ସେ ନିମାଇ ଅନୁସାରେ ଆମର ଏଇଟା ନିମାଇପଡ଼ା ହେଇଥିଲା। ଆଉ ସେ ନିମାଇପଡ଼ା ମାଧ୍ୟମରେ କାଳକ୍ରମେ ଏଇ ନିମାପଡ଼ା ବୋଲି ଏହାର ନାଁ ଦିଆହେଇଛି। ଏଥିଯୋଗୁଁ ଇଏ ମାଟି ଆମ ପାଇଁ ଧନ୍ୟ। ଆଉ ଆମେମାନେ ଏଇ ପିଲାମାନେ ଆଉ ଆମର ସହଯୋଗୀ ସମସ୍ତେ ଏମାନେ ଏଠି ଯେଉଁ ଉପସ୍ଥିତ ରହି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ ଆମମାନଙ୍କୁ ଧନ୍ୟ। ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଆଉ ଇଏ ପୀଠକୁ ଯେଉଁମାନେ ଇଏ ଆଢ଼ୁଆଳରେ ରହିଯାଉଛି, ତେଣୁ ୟାର ଉତ୍ତରୋତ୍ତର ଉନ୍ନତି ପାଇଁ ଏଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଥି କିଛି ସହଯୋଗ କରାଯାଉ। ଆଉ କିଛି
ତିନି ଜଣଙ୍କୁ କହିଛି ବ୍ୟସ୍ତ ହୁଅନି, ଲିକୁକୁ କହିଛି ଘରେ ଅଛି।
ନମସ୍କାର, ମୁଁ ଦୀପକ ରଞ୍ଜନ। ଆକ୍ଚୁଆଲି ରାସବାଡ଼ି ହେଉଛି ନିମାପଡ଼ାର ପ୍ରାଚୀନ କଳା କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଯେତେବେଳେ ଗୋଟେ କଳା ସୃଷ୍ଟି ହେଇଛି ନିମାପଡ଼ାର ଏଇ ରାସବାଡ଼ିରେ, ତେଣୁ ଏ ଗୋଟେ ପବିତ୍ର ଜାଗା ଆଉ ଏଇଟା ହେଉଛି ପବିତ୍ର ମାସ। ତ ଏ ପବିତ୍ର ମାସରେ ଆଉ ଏ ପବିତ୍ର ଜାଗାରେ ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବଟି କାର୍ଯ୍ୟକ୍ରମ କରାଯାଉଛି, ଆଉ ମାଆଙ୍କ ମୂର୍ତ୍ତି, ମାଆଙ୍କର ଯେଉଁ ଅଛି ଏଠି ଟିକେ ମାଆଙ୍କର ପୀଠ ଅଛି ଏବଂ ତ୍ରିନାଥ ଠାକୁରଙ୍କ ପୀଠ ଅଛି। ଏଭଳି ପବିତ୍ର ଜାଗାରେ ଏଠି ଗୋଟେ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରାଯାଉଛି, ଆଉ ବେଶୀ କୁଶଭଦ୍ରା ନଦୀ କୂଳରେ। ସେଇଟା ଗୋଟେ ବଡ଼ କଥା, କାହିଁକିନା ବୋଇତ ବନ୍ଦାଣ ଉତ୍ସବ ପାଇଁ ଜେନେରାଲି ଏଠି ନଦୀ ଅଛି, ପଡ଼ିଆ ଅଛି, ଆଉ ବଡ଼ କଥା ହେଉଛି ରାସବାଡ଼ି ପୀଠ ଅଛି। ତ ଏମିତି ଗୋଟେ ଜାଗାରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାହେଉଛି। ଆଉ ବହୁତ ଭାବରେ ଧନ୍ୟବାଦ ଦେବି ଯେଉଁ ଗାଁର ଭାଇମାନେ ଏସବୁ କରିଛନ୍ତି, ସେମାନଙ୍କର ନିହାତି ଯେଉଁ ଚେଷ୍ଟା ସେମାନେ କରିଛନ୍ତି, ଯାହାଫଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ ହେଇଯାଇପାରିଛି, ସେଥିପାଇଁ ସେମାନଙ୍କୁ ଗୋଟେ ହୃଦୟରୁ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମଟା କେମିତି ଭବିଷ୍ୟତରେ ବଡ଼ ଆକାରରେ ହେଇପାରିବ, ଯଦି ପ୍ରଶାସନ ସେଥିପ୍ରତି ଟିକେ ଦୃଷ୍ଟି ଦେବ, ତାହେଲେ ନିଶ୍ଚିତ ଭାବରେ ଆଜି ଯେମିତି କରୋନାର ଯେଉଁ ପ୍ରୋବ୍ଲେମ୍ ଅଛି, କରୋନା ଯେଉଁ କଟକଣା ଭିତରେ ଅତି ଛୋଟ ଆକାରରେ ଏଇ 2 ବର୍ଷ ହେଲା ଚାଲିଛି, ନେକ୍ସଟ ବର୍ଷଠୁ ଆପଣମାନେ ଦେଖିପାରିବେ କି ଗୋଟେ ଯଦି ପ୍ରଶାସନ ଦୃଷ୍ଟି ଦିଏ ପ୍ଲସ୍ ଅନ୍ୟମାନଙ୍କ ଟିକେ ସଦିଚ୍ଛା ରହେ, ତାହେଲେ ଏଠି ଗୋଟେ ଡଙ୍ଗା ପଡ଼ିପାରିବ, ଗୋଟେ ବୋଇତ ଯେମିତି ଆପଣଙ୍କର ମାନେ ଡଙ୍ଗା ଭସେଇ ପାରିବେ ଲୋକମାନେ, ପ୍ଲସ୍ କାର୍ଯ୍ୟକ୍ରମ ହେଇପାରିବ। ତେଣୁ ଆମେ ଆଶା କରିଛୁ ଏବଂ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଧନ୍ୟବାଦ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ।
କ'ଣ କହିବେ, ଯେଉଁ ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଇଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ଏହି ବୋଇତ ବନ୍ଦାଣ ହୁଏ। ଏହି ରାସବାଡ଼ି ମଠର, ଏ ରାସବାଡ଼ି ଗାଁର ମା କରଞ୍ଜେଇ ଠାକୁରାଣୀ ଅଛନ୍ତି ଏଠି, ଆଉ ଏଠି ତ୍ରିନାଥ ଠାକୁର ଅଛନ୍ତି। ଏଇ ତ୍ରିନାଥ ଠାକୁର ଉପଲକ୍ଷେ ଆଜି ଏ ପୁରୁଷୋତ୍ତମ ଭଜନ ସନ୍ଧ୍ୟା ଏମିତି 2 ବର୍ଷ ହେଲା ହେଉଛି। ତାପରେ ଆମର ଯେଉଁମାନେ ସବୁ ଏଠି ବୁଝାବୁଝି କରନ୍ତି, ଆମର ଅଜୁ ଭାଇ, ନବ ଭାଇ, କାଳୁ ଭାଇ, ଅଜୟ ଭାଇ, ମୁଁ ତ ଆଉ କାହା ଆଉ ବିଶେଷ ଜାଣିନି। ଯାହା ହଉ ତାଙ୍କରି ପ୍ରାଙ୍ଗଣରେ ଇଏ ସବୁ ବୁଝାବୁଝି କରନ୍ତି। ଏ ରାସବାଡ଼ି ଯାହାକୁ କହିଲେ ଏ ପୁରାତନ ଯାଉ ପୁରାତନ ରଚନା ଏ ଜିନିଷଟା ହେଇଛି। ଯାହା ହଉ ଆଜି ବହୁତ ଖୁସି ଲାଗୁଛି ଏଇ କାର୍ତ୍ତିକ ପୂର୍ଣ୍ଣିମାରେ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।